ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଏମିତି ଏକ ମୁନିଙ୍କ ବିଷୟରେ ଜାଣିବା, ଯିଏକି 12 ବର୍ଷ କାଳ ନିଜ ମାତୃଗର୍ଭରେ ରହିଥିଲେ ଏବଂ ସେ ଗର୍ଭରେ ଥାଇ ମଧ୍ୟ ବେଦ, ପୁରାଣ, ଉପନିଷଦ ଓ ଦର୍ଶନ ଇତ୍ୟାଦିର ସମ୍ୟକ ଜ୍ଞାନ ପାଇପାରିଥିଲେ। ଆହୁରି ମଧ୍ୟ ସେ ମହର୍ଷି ବେଦବ୍ୟାସଙ୍କର ଅଯୋନି ସମ୍ଭୂତା ପୁତ୍ର ଥିଲେ। ବିଷୟର ଆରମ୍ଭ ଏମିତି ହୁଏ। ଦିନେ ମାତା ପାର୍ବତୀଙ୍କର ମହାଦେବଙ୍କ ଠାରୁ ଅମର କଥା ବିଷୟରେ ଜାଣିବାକୁ ଅତ୍ୟନ୍ତ ଜିଜ୍ଞାସା ଜାତ ହୁଏ। ତାଙ୍କର ଏ କଥା ବିଷୟରେ ଜାଣିବାର ପ୍ରବଳ ଜିଜ୍ଞାସା ଦେଖି ମହାଦେବ କୁହନ୍ତି କି, ହେ ମାତେ, ଯଦି ଆପଣଙ୍କର କଥା ଶୁଣିବାକୁ ଏତେ ମାତ୍ରାରେ ଜିଜ୍ଞାସା ଅଛି, ଏହା ମୁଁ ନିଶ୍ଚୟ ଆପଣଙ୍କୁ ଶୁଣାଇବି। ହେଲେ ଏଥିପାଇଁ ଆପଣଙ୍କୁ ମୋ ସହିତ ଏହି ପର୍ବତମାନଙ୍କ ମଧ୍ୟରେ ଥିବା ଅତ୍ୟନ୍ତ ଗୋପନୀୟ ପ୍ରାକୃତିକ ଗୁମ୍ଫା ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ଯେଉଁଠିକି କୌଣସି ଜୀବମାନଙ୍କର ଆତଯାତ ନଥିବ। କାରଣ ଯଦି ଅଜ୍ଞାତରେ ମଧ୍ୟ କେହି ବି ଏ କଥାକୁ ଶୁଣିଦିଏ, ତାହେଲେ ସେ ନିଶ୍ଚୟ ଅମରତ୍ୱ ଲାଭ କରିବ ବା ଅମର ହୋଇଯିବ। ମାତା ପାର୍ବତୀ ଏହି କଥାରେ ରାଜି ହୋଇ କହିଲେ କି, ହେ ଭୋଳାନାଥ, ମୁଁ ଆପଣଙ୍କ ବାକ୍ୟ ନିଶ୍ଚୟ ରକ୍ଷା କରିବି। ଆଉ ଆପଣ ଅଧିକା ଡେରି ନ କରି ମୋତେ ସେ ଦିବ୍ୟ କଥା ଶୁଣେଇବା ହୁଅନ୍ତୁ, ତାହା ଶୁଣିବାକୁ ମୋର ମନ ବ୍ୟାକୁଳ ହେଲାଣି। ତାପରେ ମହାଦେବ ଆଉ ଡେରି ନ କରି କଥା ଶୁଣାଇବାକୁ ଆରମ୍ଭ କଲେ। ମାତା ଜଗଦମ୍ବେ ସେ ଦିବ୍ୟ କଥାର ମଧୁରତାରେ ତଲ୍ଲୀନ ହୋଇ ନିଦ୍ରାଦେବୀଙ୍କ କୋଳରେ ଶୟନ କରିବାକୁ ଲାଗିଲେ। ଏବଂ ଏଇଠି ସୂଚେଇବାକୁ ଚାହିଁବି କି, ମହାଦେବ ମାତା ପାର୍ବତୀଙ୍କୁ ଯେଉଁ ଗୁମ୍ଫାରେ ବସି କଥା ଶୁଣାଉଥିଲେ, ସେ ଗୁମ୍ଫାରେ ଏକ ବୃକ୍ଷଟିଏ ଥିଲା, ଯାହାର ଉପରେ ଛପି କରି ଏକ ଶୁକପକ୍ଷୀ ନିଜର ତନ ମନ ଏକ ପୂର୍ବକ କଥା ଶୁଣୁଥିଲା। ଯେତେବେଳେ କଥାର ମାଧୁର୍ଯ୍ୟରେ ବଶୀଭୂତ ହୋଇ ମାତା ପାର୍ବତୀ ନିଦ୍ରା ଯିବାକୁ ଲାଗିଲେ, ସେ ପକ୍ଷୀଟି ମାତାଙ୍କ ସ୍ଥାନରେ ହଁ ଭରିବାକୁ ଲାଗିଲା। ଆଉ ଯେତେବେଳେ କଥା ସାରି ଶଙ୍କର ଉଠି ଦେଖନ୍ତି ତ ମାତା ନିଦ୍ରା ଯାଇଛନ୍ତି, ଆଉ ଏ ଶୁକପକ୍ଷୀଟି ସମସ୍ତ କଥାକୁ ଶ୍ରବଣ କରିସାରିଛି। ସେ ତୁରନ୍ତ କ୍ରୋଧିତ ହୋଇ ତ୍ରିଶୂଳ ଧରି ପକ୍ଷୀଟିକୁ ମାରିବା ପାଇଁ ଗୋଡ଼େଇଲେ। ଏହାଦ୍ୱାରା ପକ୍ଷୀଟି ତିନି ଭୁବନରେ ନିଜ ଜୀବନ ରକ୍ଷା କରିବାକୁ ସ୍ଥାନ ନ ପାଇ ମହର୍ଷି ବେଦବ୍ୟାସଙ୍କ ଆଶ୍ରମରେ ଥିବା ତାଙ୍କ ପତ୍ନୀ ବାଟିକାଙ୍କ ମୁଖଦ୍ୱାର ଦେଇ ସୂକ୍ଷ୍ମ ରୂପରେ ତାଙ୍କ ଗର୍ଭରେ ପ୍ରବେଶ କରିଗଲା। ମହାଦେବ ପଛରେ ଗୋଡ଼େଇ ଗୋଡ଼େଇ ଆସି ମହର୍ଷିଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ କହିଲେ କି, ହେ ମହର୍ଷି, ସେ ଦୁଷ୍ଟ ଶୁକପକ୍ଷୀ ଯିଏକି ଆପଣଙ୍କ ପତ୍ନୀଙ୍କ ଗର୍ଭରେ ପ୍ରବେଶ କରିଛି, ସେ ମୋ ସହିତ ଛଳ କରି ଅତ୍ୟନ୍ତ ଗୋପନୀୟ ଅମର କଥା ଶ୍ରବଣ କରିଛି, ଯାହା ପାଇଁକି ସେ ମୋ ଦ୍ୱାରା ମୃତ୍ୟୁଦଣ୍ଡ ପାଇଁ ଯୋଗ୍ୟ। ପ୍ରଥମେ ମହର୍ଷି ବେଦବ୍ୟାସ ଦେବଦେବ ମହାଦେବଙ୍କୁ ପ୍ରଣାମ ଜଣାଇଲେ ଓ ସ୍ମିତହାସ୍ୟ କରି କହିଲେ, ହେ ଈଶ୍ୱର, ଆପଣ ଯଦି ଏ ପକ୍ଷୀଟିକୁ ମାରିବାକୁ ଚାହିଁବେ, ତାହାହେଲେ ଏହାଦ୍ୱାରା ଆପଣଙ୍କର ହିଁ ମର୍ଯ୍ୟାଦା ହାନି ହେବ ଏବଂ ଅମର କଥା ମିଥ୍ୟା ପ୍ରମାଣିତ ହେବ। ଆହୁରି ମଧ୍ୟ ଅନୁରୋଧ କଲେ କି, ହେ ଶମ୍ଭୁ, ଆପଣ ଚାହିଁଲେ ଏ ପକ୍ଷୀ ସହିତ ମୋ ପତ୍ନୀ ବାଟିକାଙ୍କର ମଧ୍ୟ ବଧ କରିବାକୁ ଆପଣ ସକ୍ଷମ। ହେଲେ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି କି, ଆପଣ ତ ପରମ ଦୟାଳୁ, ଦୟାକରି ମୋ ଉପରେ ଅନୁଗ୍ରହ କରି ଏ ଆଶ୍ରମରେ ହିଂସାତ୍ମକ ଆଚରଣ ନ କରନ୍ତୁ। ଆପଣଙ୍କ କୀର୍ତ୍ତିରେ ଏହାଦ୍ୱାରା ଅପଯଶ ଲାଗିଯିବ। ଏହା ଶୁଣି ଶିବ ମହର୍ଷିଙ୍କ ଉପରେ ଖୁସି ହେଲେ ଓ ଶୁକପକ୍ଷୀକୁ ମାରିବାର ବିଚାର ମନରୁ ତ୍ୟାଗ କଲେ ଏବଂ ମହର୍ଷି ବେଦବ୍ୟାସଙ୍କୁ ବରଦାନ ମାଗିବାକୁ କହିଲେ। ତାହା ଶୁଣି ମହର୍ଷି କହିଲେ, ହେ ଅନନ୍ତ, ମୁଁ ଆପଣଙ୍କ ଦୟାରୁ ଶ୍ରୀମଦ୍ ଭାଗବତ ମହାପୁରାଣ ଲେଖିବାର କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛି। ହେଲେ ସେ ଦିବ୍ୟ କଥାର ବର୍ଣ୍ଣନା କରିବା ପାଇଁ ବା ବ୍ୟାଖ୍ୟା କରିବା ପାଇଁ ମୋତେ ଗୋଟିଏ ଯୋଗ୍ୟ ବକ୍ତାର ଆବଶ୍ୟକତା ଅଛି। ଦୟାକରି ମୋତେ ଗୋଟିଏ ବକ୍ତା ପ୍ରଦାନ କରନ୍ତୁ। ଏହା ଶୁଣି ମହାଦେବ କହିଲେ କି, ହେ ବ୍ୟାସଦେବ, ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି କି ଦେବୀ ବାଟିକାଙ୍କ ଗର୍ଭରେ ସ୍ଥାନ ପାଇଥିବା ଏ ଶୁକପକ୍ଷୀ ହିଁ ଭାଗବତର ପ୍ରଚାର କରିବ। ଏମିତି ଗର୍ଭରେ ରହିବାର ସମୟ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ଶୁକପକ୍ଷୀଟି ମାତାଙ୍କ ଗର୍ଭରୁ ବାହାରି ସଂସାରର ମାୟାଜାଲରେ ପଡ଼ିବାକୁ ଚାହୁଁନଥିଲା ଏବଂ ସେ ଦିବ୍ୟ ଶୁକପକ୍ଷୀଟି ବାଟିକାଙ୍କ ଗର୍ଭରେ ଥିଲେ ମଧ୍ୟ ମାତାଙ୍କୁ କୌଣସି ଗର୍ଭଜନିତ କଷ୍ଟ ଅନୁଭବ ହେଉନଥିଲା। ଏମିତି 12 ବର୍ଷ ପର୍ଯ୍ୟନ୍ତ ଶୁକପକ୍ଷୀଟି ମାତାଙ୍କ ଗର୍ଭରେ ରହିଥିଲା। ଯେତେବେଳେ 12 ବର୍ଷ ଅତିକ୍ରାନ୍ତ ପରେ ମଧ୍ୟ ସେ ଗର୍ଭରୁ ବାହାରକୁ ଆସିନଥିଲା, ଏହା ଦେଖି ମହର୍ଷି ବେଦବ୍ୟାସ ତାଙ୍କୁ ଗର୍ଭରୁ ବାହାରିବାକୁ ଅନୁରୋଧ କରିଥିଲେ। ଏହା ଦେଖି ମହର୍ଷି ବେଦବ୍ୟାସ ତାକୁ ଗର୍ଭରୁ ବାହାରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସେ ପକ୍ଷୀଟି ଗର୍ଭରେ ଥାଇ ବ୍ୟାସଦେବଙ୍କୁ ଉତ୍ତର ଦେଇଥିଲା କି, ଯଦି ପରମ ପୁରୁଷ ଶ୍ରୀକୃଷ୍ଣ ଆସି ତାଙ୍କୁ ଗର୍ଭରୁ ଦର୍ଶନ ଦେଇ କଥା ଦେବେ କି ତା ଉପରେ ଜନ୍ମ ହେଲା ପରେ ସାଂସାରିକ ମୋହମାୟାର କୌଣସି ପ୍ରଭାବ ପଡ଼ିବ ନାହିଁ, ତାହେଲେ ସେ ଗର୍ଭରୁ ବାହାରି ଆସିବ। ଏବଂ ତାହା ହିଁ ହୋଇଥିଲା। ସ୍ୱୟଂ ଶ୍ରୀକୃଷ୍ଣ ଆସି ଦର୍ଶନ ଦେଲା ପରେ ଯାଇ ସେ ସୂକ୍ଷ୍ମ ରୂପରେ ଗର୍ଭରୁ ବାହାରି କିଶୋର ବାଳକ ରୂପ ଧରି ତପସ୍ୟା କରିବା ପାଇଁ ବନକୁ ଚାଲି ଯାଇଥିଲେ। ଏଠାରେ କହିବାକୁ ଚାହିଁବୁ କି ସେ ବାଳକ ଆଉ କେହି ନଥିଲେ, ସେ ଥିଲେ ଶ୍ରୀମଦ୍ ଭାଗବତର ବ୍ୟାଖ୍ୟାକାର ଶ୍ରୀ ଶୁକଦେବ ମହାମୁନି। ଜନ୍ମ ହେଉ ହେଉ ବନକୁ ଗମନ କରିବା ଦେଖି ତାଙ୍କ ପିତା ମହର୍ଷି ବେଦବ୍ୟାସ ତାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ସେମିତି କିଶୋର ବାଳକଟି ନିଜ ଗୃହତ୍ୟାଗ କରି ଘଞ୍ଚ ଜଙ୍ଗଲରେ ଯାଇ ତପସ୍ୟା କରିବାକୁ ଲାଗିଲେ। ମହର୍ଷି ବେଦବ୍ୟାସ ଏହା ଦେଖି ଚିନ୍ତାରେ ପଡ଼ିଗଲେ ଏବଂ ଶିଷ୍ୟମାନଙ୍କୁ ଡକାଇ ଭଗବାନ ଶ୍ରୀକୃଷ୍ଣଙ୍କ ସାକାର ରୂପର ବର୍ଣ୍ଣନା ଥିବା ଅଧା ଶ୍ଲୋକ ଶିଖାଇ ଶୁକଦେବଙ୍କ ପାଖକୁ ବନକୁ ପଠାଇଲେ ଏବଂ ତାହା ଶୁକଦେବଙ୍କ ଆଗରେ ବର୍ଣ୍ଣନା କରିବାକୁ କହିଲେ। ଶିଷ୍ୟମାନଙ୍କ ମୁଖରୁ ଅଧା ଶ୍ଲୋକ ଶୁଣି ଶୁକଦେବ ପ୍ରଭାବିତ ହେବାକୁ ଲାଗିଲେ। ବ୍ୟାସମୁନି ଶୁକଦେବଙ୍କୁ 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣାଇବାକୁ ଲାଗିଲେ। ତାହାକୁ ଶୁଣି ଶୁଣି ଶୁକଦେବ ଭାଗବତର ପ୍ରତ୍ୟେକ ଶ୍ଲୋକକୁ ମୁଖସ୍ଥ କରିଦେଇଥିଲେ ଏବଂ ଯେତେବେଳେ ଶାପଗ୍ରସ୍ତ ମହାରାଜ ପରୀକ୍ଷିତଙ୍କ ଠାରୁ ଜାଣିବାକୁ ପାଇଲେ କି ମହାରାଜ ପରୀକ୍ଷିତ ନିଜ ପୁତ୍ର ଜନ୍ମେଞ୍ଜୟର ରାଜ୍ୟ ଅଭିଷେକ ଶେଷ କରି ଗଙ୍ଗା ନଦୀ କୂଳରେ ଶୃଙ୍ଗୀ ଋଷିଙ୍କ ଅଭିଶାପରୁ ନିଜ ଜୀବନର ଶେଷ 7 ଦିନ ଆମରଣ ଅନଶନ କରିବାକୁ ଯାଉଛନ୍ତି, ସେ ତୁରନ୍ତ ତାଙ୍କୁ ଦର୍ଶନ ଦେଇଥିଲେ ଓ ମହାରାଜ ତାଙ୍କୁ ଦର୍ଶନ କରି ଅତ୍ୟନ୍ତ ଶ୍ରଦ୍ଧାର ସହିତ ପ୍ରଶ୍ନ କରିଥିଲେ କି ହେ ମହାମୁନି, ଜଣେ ମଣିଷ କିପରି 7 ଦିନ ମଧ୍ୟରେ ସଂସାରର ମାୟାବନ୍ଧନରୁ ମୁକ୍ତ ହୋଇ ମୋକ୍ଷପ୍ରାପ୍ତ ହେବ? ଏହାର ଉତ୍ତର ସ୍ୱରୂପ ଶୁକମୁନି ତାଙ୍କୁ ଭଗବାନ ବିଷ୍ଣୁ ଏବଂ ବିଶେଷ କରି ଶ୍ରୀକୃଷ୍ଣଙ୍କ ଦିବ୍ୟଲୀଳାର କଥା ଶୁଣାଇଥିଲେ, ଯେଉଁ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଆପଣ ତ ଆଜି ମହର୍ଷି ଶୁକଦେବଙ୍କ ବିଷୟରେ କିଛିଟା ଜ୍ଞାନ ନିଶ୍ଚୟ ଅର୍ଜନ କରିଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ।